ନିଶ୍ଚିତ ଭାବରେ ଦୁଃସାହସିକ କ୍ରୀଡ଼ା କ୍ରୀଡ଼ାର ଏକ ପ୍ରମୁଖ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଏ କ୍ରୀଡ଼ା ନୁହେଁ, ପର୍ଯ୍ୟଟନର ବି। ଯଦି ପର୍ଯ୍ୟଟକମାନଙ୍କର ଫୁଟଫଲ୍ ବଢ଼ାଇବାକୁ ଆପଣ ଚାହୁଁଛନ୍ତି, ଯଦି ରାଜସ୍ୱ ସଂଗ୍ରହ କରିବାର ଆଶା ଅଛି, ତେବେ ଓଡ଼ିଶାର ଯେଉଁ ଘଞ୍ଚ ବନାନୀ ଅଛି, ପ୍ରାକୃତିକ ସମ୍ପଦ ଅଛି, ସେଥିରେ ଯଦି ଦୁଃସାହସିକ କ୍ରୀଡ଼ାକୁ ଆମେ ସଂଯୋଜିତ କରିପାରିବା, ନିଶ୍ଚୟ ଭାବରେ ପର୍ଯ୍ୟଟକମାନଙ୍କର ଓଡ଼ିଶାକୁ ଆସିବାର, ଆମର ଓଡ଼ିଶାରେ ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସ କଲଚର ଅଛି, ତାହାକୁ ବଢ଼େଇବାକୁ, ତାହାକୁ ଦୁଇ ପାଦ ଆଗକୁ ନେବା ପାଇଁ ଆଜି ଓଏମ୍ଏର ଫର୍ମେସନ୍ ନେଇଛି ଓଡ଼ିଶା ମାଉଣ୍ଟେନିଂ ଆସୋସିଏସନ୍। ଆପଣ ଏଭରେଷ୍ଟଠୁ ଆରମ୍ଭ କରି, କିଲିମାଞ୍ଜାରୋଠୁ ଆରମ୍ଭ କରି, ଆପଣଙ୍କ ଏଲବ୍ରସ୍, କାଞ୍ଚନଜଙ୍ଘା, ଯାହା ଯାହା ଶୃଙ୍ଗ ଅଛି, ସେଥିରେ ଓଡ଼ିଆ ପିଲାମାନେ ବିଗତ ଦିନରେ ଆଜିର ଏ ସମୟରେ ବୋଧହୁଏ ଏଲବ୍ରସକୁ ଯାଇଛନ୍ତି, କିଲିମାଞ୍ଜାରୋକୁ ଆମର ଓଡ଼ିଆ ପିଲା ଯାଇଛନ୍ତି, ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ନେଇକି ଯାଇଛନ୍ତି, ଜଗନ୍ନାଥଙ୍କର ଚିତ୍ରରେ ଆଙ୍କିଛନ୍ତି, ପ୍ରତିକୃତିକୁ ଚିତ୍ରରେ ଆଙ୍କି ନେଇକି ଯାଇଛନ୍ତି। ଯେତେବେଳେ ତାହା ବିଦେଶରେ ଗୋଟେ ଶୃଙ୍ଗ ଉପରେ ସେ ଜଗନ୍ନାଥଙ୍କ ପ୍ରତିକୃତି ଧରିବେ, ଖଣ୍ଡୁଆ ପାଟକୁ ଧରିବେ, ୟାଠୁ ବଡ଼ ଗୌରବର କଥା ଆମ ପାଇଁ କିଛି ନ ହେଇପାରେ। ତେଣୁ ସରକାର ନିଶ୍ଚିତ ଭାବରେ ଏ ଦୁଃସାହସିକ କ୍ରୀଡ଼ାକୁ କେବଳ ପର୍ବତାରୋହୀଙ୍କ ପାଇଁ ନୁହେଁ, ଆମେ ୱିଣ୍ଡ ସର୍ଫିଂଠୁ ଆରମ୍ଭ କରି ସ୍କୁବା ଡାଇଭିଂ ପର୍ଯ୍ୟନ୍ତ, କ୍ୟାନୋଇଂଠୁ ଆରମ୍ଭ କରି କାୟାକିଂ ପର୍ଯ୍ୟନ୍ତ, ଏସବୁକୁ ଗୁରୁତ୍ୱର ସହିତ ବିଚାର କରୁଛୁ। ଆଜିର ଦିନ ଆମେ ଗୋଠପାଟଣାରେ ଯେଉଁ ବଡ଼ ଷ୍ଟାଡିୟମ କରିବାକୁ ଯାଉଛୁ, ସ୍ପୋର୍ଟସ ଭ୍ୟାଲି କରିବାକୁ ଯାଉଛୁ, ସେଠି ବି ବିଏମ୍ଏକ୍ସ ଟ୍ରାକ୍ ରଖିଛୁ, ଯୋଉଟାକି ଆପଣଙ୍କର ମାଉଣ୍ଟେନ ବାଇକିଂ କୁହାଯାଏ, ତାକୁ ବି ଆମେ ରଖିଛୁ। ତେଣୁ ଦୁଃସାହସିକ କ୍ରୀଡ଼ା ପ୍ରତି ସରକାରଙ୍କର ଉଦ୍ୟମ ଅଛି ଏବଂ ଆଜି ଓଏମ୍ଏର ଫର୍ମେସନ ଡେରେ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
ଆପଣ ଦେଖିବେ, ବର୍ତ୍ତମାନ ଯୋଉଭଳି ଭାବେ ଯେଉଁମାନେ ପାରାଅଲିମ୍ପିକରୁ, ସରି, ଅଲିମ୍ପିକରୁ ଫେରିଥିଲେ, ସେମାନେ କଣ ଫେଲିସିଟେଟ୍ କରିଥିଲେ। ପାରାଅଲିମ୍ପିକ ପାଇଁ କେମିତି କଣ ପ୍ରିପାରେସନ, କେମିତି ପଠେଇବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ମେଡାଲ ହେଉଛି ମେଡାଲ। ଆପଣ ପାରା ଅଲିମ୍ପିକରୁ ପାଆନ୍ତୁ, ଅଲିମ୍ପିକରୁ ପାଆନ୍ତୁ, ସରକାରଙ୍କର ଯେଉଁଭଳି ଭାବରେ ପ୍ରୋତ୍ସାହନ ଅନ୍ୟ ଖେଳ ପ୍ରତି ରହିଛି, ସରକାର କ୍ଷମତାକୁ ନେଇକି ବାଛ ବିଚାର କରନ୍ତି ନାହିଁ। ଧନ୍ୟବାଦ।